ଅର୍ଜୁନ ନିରାଶ ବାଣୀ ସତ୍ୟଭାମା ଶୁଣି। ଫେରିଗଲେ ସେ ଠାବରୁ ରାଜାଙ୍କ ଦୁଲ୍ହଣୀ। ଆଜ୍ଞା, ସତ୍ୟଭାମା ଯାଇ ଶ୍ରୀକୃଷ୍ଣଙ୍କ ଆଗରେ କହିଲେ, ଆହେ ପ୍ରାଣନାଥ, ଅର୍ଜୁନ ସୁଭଦ୍ରାଙ୍କୁ ନାହିଁ ନାହିଁ କଲେ। ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ ଦେରେ ବୁଝାଇଣ, ମାୟାବତୀ ପୁରକୁ ତୁ କର ଗୋ ଗମନ। ସୁଭଦ୍ରା ସତ୍ୟଭାମା ମାୟାବତୀ ଭୁବନକୁ ଗଲେ। ମାୟାବତୀକୁ ସକଳ ବୃତ୍ତାନ୍ତ ବୁଝାଇ କହିଲେ। ସନ୍ତୁଷ୍ଟ ମନରେ ସ୍ତମନ ମୋହନ ବଶ୍ୟ ଉଚ୍ଚାଟନ ଦେଲେ। ଆଉ ଏକ ମାୟା ବିମାନ ସୁଭଦ୍ରାଙ୍କ କରରେ ଅର୍ପିଲେ। ମନ୍ତ୍ର ଧୂଳି ପାଇ ଦେବୀ ଆନେ ଜଣ ଅର୍ଜୁନ ନାଟପା ମନ୍ଦିରକୁ କରିଲେ ଗମନ। ସାତ କବାଟ ପକାଇ ଶୋଇଛନ୍ତି ବୀରବର ପାର୍ଥ। ସୁଭଦ୍ରା ସତ୍ୟଭାମା ମିଳିଲେ ସତ୍ୱର। ଡାକ ଦେଲେ, ସତ୍ୟଭାମା ଉଠ ଅର୍ଜୁନ, ଆହେ ଧନୁର୍ଜୟୀ ପାର୍ଥ ଇନ୍ଦ୍ରଙ୍କ ନନ୍ଦନ।
ଅର୍ଜୁନ ହେ ଫାଲ୍ଗୁନୀ କିରୀଟି ବିଜୟୀ କୃଷ୍ଣ ବିବଛ
ଶ୍ଵେତ ବାହିନୀ ଧନୁର୍ଜୟୀ।
ପାର୍ଥ ବହେ ସବ୍ୟସାଚୀ ଇନ୍ଦ୍ରଙ୍କ ନନ୍ଦନ।
ମୋହର ଡାକକୁ ବୀର କର୍ଣ୍ଣ ପଥେ
ଶୁଣ।
ଏହିପରି ସତ୍ୟଭାମା, ହଁ।
ଅର୍ଜୁନ, ଫାଲ୍ଗୁନୀ, କିରୀଟି ବିଜୟୀ, ଉଠ ଉଠ ହେ ବୀର, ବେଳ ଉଛର ହେଲାଣି।
ଏହିପରି ସତ୍ୟଭାମା ଅର୍ଜୁନଙ୍କ ନାମ ଧରି ଡାକିଲେ। କବାଟ ନ ଖୋଲିବାରୁ ସୁଭଦ୍ରା ମନ୍ତ୍ରକୁ ଉଚ୍ଚାରିଲେ। ସାତ କବାଟ ପଡ଼ିଥିଲା ସେ ବଜ୍ର ରଖିଲଣି। ମନ୍ତ୍ର ପ୍ରଭାତରେ କବାଟ ଫିଟିଲା ସେ କ୍ଷଣି। କବାଟ ଫିଟିବାରୁ ସୁଭଦ୍ରା ଭିତରକୁ ଗଲେ। ଅର୍ଜୁନଙ୍କ ରୂପକୁ ସେ ନୟନେ ଦେଖିଲେ। କାମରେ ବିହ୍ୱଳିତ ହୋଇଲେ ଦେବୀ ସୁଭଦ୍ରା। ଅର୍ଜୁନଙ୍କ ପାଦ ତଳେ ବସି ପାଦ ମଞ୍ଚାଳିରେ ଯାଇ। ଏ ସମୟ ଅର୍ଜୁନଙ୍କ ନିଦ୍ରା ଯେ ଭାଜିଲା କେ ନିଦ୍ରା ଯେ ଭାଜିଲା, ସୁଭଦ୍ରାଙ୍କ କେଶ ଯାଇ ଆକର୍ଷଣ କଲା। ସୁମର ସୁମର ଇଷ୍ଟ ଦେବତା ତୋହର, ବିଜେ କର୍ଣ୍ଣ କଟାରୀରେ କାଟିବି ତୋ ଶିର। ତାହା ଶୁଣି ସୁଭଦ୍ରା ଯେ ବୋଲୁଛନ୍ତି ବାଣୀ, ମୋହର ଇଷ୍ଟ ଦେବତା ଅର୍ଜୁନ ଯେ ପୁଣି।
ପଡ଼ିଲା ନଜର, ତତକ୍ଷଣେ ଅର୍ଜୁନ ଯେ ମୋହ ଗଲା ବୀର। କରଯୋଡ଼ି ଅର୍ଜୁନ ଯେ ବୋଲୁଛନ୍ତି ବାଣୀ, ରତିଦାନ ଦିଅ ବଳଦେବଙ୍କ ଭୟରେ। ମାଉସୀଙ୍କ ପୁଅ ଭାଇ ହେ କୁନ୍ତୀଙ୍କ କୁମର, ଏବେ ରତିଦାନ ମାଗି ବାର କି ସୁନ୍ଦର।
ଦୂତ,
ଆଜ୍ଞା।
କାହିଁ ଗଲେ ମୋର ପ୍ରାଣ ବାନ୍ଧବୀ ସୁଭଦ୍ରା ହି?
ରାତୁ ରାତ ଗୋଡ଼େ ଗୋଡ଼େ ବାଡ଼ୁଥିଲେ, କୁଆଡ଼େ ପଳା ଦେଖ।
ହଗୁଲା।
ଆଉ ଆଉ ମାରିବନି?
ଆଉ ମାରିବିନି ରେ। କୁଆଡେ ଗଲା ଟିକେ କହ।
ସେ ଥିଲେ ତ ଏବେ ଲୋକ ନିଆ ଲୋକ ଧାନ କାଟିବାକୁ ଲୋକ ନେଇ ଯାଇଥିବେ।
ବୋଲେ ବାହାରେ ଧାନ କାଟିବାକୁ ପଡିଲାଣି।
ହଁ, ପଳେଇ ଧାନ କାଟିବାକୁ ପଳେଇ।
ହଗୁଲା।
ଓ।
ସୁଭଦ୍ରାଙ୍କ ବିନା ମତେ କିଛି ଭଲ ଲାଗୁନି।
ଆଉ ମରିଯାଉନ ନହେଲେ।
ହରେ ଚଣ୍ଡାଳ।
ଆଉ ଅଣ୍ଡାଳ ବୋଇଲେ ହଁ ରାତିଆ ତାକୁ।
ହରେ ତୁ ବଞ୍ଚିଥା, ବଡ ଦଳରେ ପାଣି ପକଉ। ହଁ।
ଆଉ ଗୋଡ଼େ ଗୋଡ଼େ ବାଡ଼ିଲେ ଦେଖିଲି ଠିଆରେ ତିନି ଥର ପେଲିଦେଲ ନାତ ନାତ।
କଣ?
ଆଉ ହଁ।
ଓ ନାତ ମାରିଦେଲି କିରେ? ଆଉ ମାରିବିନି।
ଆଉ ମାରିବନି?
କୁଆଡେ ଗଲା ମତେ କରେ।
ନାଇଁ, ଦେଖ ପାଖରେ କୋଉଠି ଥିବ, ଯାଉଥିବ ହୁଏତ ତମେ ଡାକିଲା ଭିତରେ ଆସିଲେ ଆସିପାରେନି, ଡାକ।
ଡାକିବି?
ଡାକ।
ଡାକିବି ନା?
ଡାକ ଡାକ ଡାକ।
ଆଚ୍ଛା।
ଟିକେ ଗେଲେଇ ଡାକ।
ଗେଲେଇକିରି?
ହଁ।
କିନି କାଇଁ ମତେ କହିଲୁ କିନି ଗେଲେଇ?
ଆରେ ହଁ ଆଉ ନୁ ଆରେ ହଁ।
ଏ ପୁଅ, ଏ କଣ ପୁଅ, ଅପରା ରେପ ସିନ୍ କରୁଛୁ ରେ ପୁଅ, ଆହୁରି କରୁଛୁ ଏଠି। ବାଜିଯିବ ଗୋଟେ ତୋର, ଆଉ ଛାଡ଼ିଯିବ ଜାଣିଛୁ।
ଆରେ ହଁ ଆଉ ନୁ।
କି ହେ ମୋର ପ୍ରାଣ ବାନ୍ଧବୀ ସୁଭଦ୍ରା ହେ।
ନିଅଲ ପିଲେ ମୋ କାବଲ ଶୁକୁଆ।
ତମ ଘରେ ନେଇକି ଚୁକୁଆ ମାରିଦେରେ ପୁଅ।
ଏ ସାଇଡ ମୋର ଗ ତୁ ଆଗକୁ ଯାଉନୁ କାଣ ଗ?
ଆଇଁସିଆ ପିଲା ନେଇକି ଲାଜ ସରମ ଟିକେ ଲାଗୁନି, ଶୁକୁଆ ଶୁକୁଆ ହଉଛୁ। ସୋମବାର ଆଜି ଏକାଦଶୀ ଆଜି ଆହୁରି।
ଏକାଦଶୀ।
କି ହେ ମୋର ପ୍ରାଣେଶ୍ୱରୀ।
କି ହେ ମୋ ପାହାନ୍ତିଆ ଗରାଖ।
କି ହେ ମୋ ପାନିଆ ଚୋର କଣ?
କୋଉଠି ଅଛି?
ଏଇଠି କୋଉଠି ସାଉଣ୍ଡ ବାହାରୁଛି ଆଉ।
ସେଠି ଅଛି କି? କୋଉ ଶଙ୍ଖ ତଳେ? କାଇଁ ଶଙ୍ଖ ତଳେ? ମତେ ଆଉ କଣ ଶୁଭିଲା? ସେପଟେ ଅଛି କି? ନାଇଁ ପରା। ସୁଭଦ୍ରେ।
କିସ ହେଲା?
ପଛକୁ ବୋଲେ କଣ? ମୁଁ କଣ ଡାକା କାନଟା ଅଛି ଆଉ କିଛି ନାହିଁ। ପଛକୁ ଦେଖି ସେଇ ପଛକୁ ବୁଲିକି ଦେଖ କହିଲେ ଦେଖି ନା ପଛକୁ ଦେଖ। ପ୍ରାଣ ବାନ୍ଧବୀ।
ପ୍ରାଣ ବାନ୍ଧବ।
ଆସ।
ହଁ, ମତେ କାକ ଲାଗିଲା ଆଉ।
କାକ ଆସି କାକର ପଡ଼ିଲାଣି, ଆଉ କାକର କଣ ଲାଗିବ? ପାଞ୍ଚ ତ କାକର ପଡ଼ିଲାଣି।
ଏତେ ନାତ ଗୋଇଠା ମାରୁଥିଲ, ଏବେ ଝିଟିକିରି ମାଉସୀ। ସତ କଥା କୁହ, ତମେ ଦେଖୁଥିଲ ନା ରାତିରେ ଯାକ?
ସୁଭଦ୍ରେ।
ନାତ ଗୋଇଠା ମାରୁଥିଲ ନା?
ସୁଭଦ୍ରେ।
ଆଉ ଏତେ
ଆଉ ନାତ ଗୋଇଠା ମାରିବିନି।
ନାଇଁ ନା, ମୁଁ ଯିବିନି।
ଆଁ?
ମୁଁ ଯିବିନି।
ଆସ।
ନା।
ପ୍ରାଣ ବାନ୍ଧବୀ।
ଆଉ ପ୍ରାଣ ବାନ୍ଧବ ନାହିଁ, ଆଉ ପ୍ରାଣ ବାନ୍ଧବୀ ନାହିଁ, ଆଉ
ହେମାଙ୍ଗ ଶାନ୍ତ ହୃଦୟା।
ଆଉ ହେମାଙ୍ଗ ଶାନ୍ତ ହୃଦୟ ନାହିଁ ଆଉ।
ରାଣୀ।
ଆଉ ରାଜା ହୁଅ ନା।
ହଁ, କେତେ ଗାରିମା ଉପରେ କହୁଛି ରାଜା ହୁଅନ ବୋଲି। ହୁଗୁଳା।
ବାଡଉ ନଥିଲେ କି ତମେ ରାତିରେ ଯା ବଇରି ଛାଲ ଗୋଡେଇ ଦେଖିଛ?
କିଏ ସାଲ ଘୋଡ଼େଇ ଦେଖିଛି?
ମାଉସୀ।
ତମେ ସବୁ ସାକ୍ଷୀ ଅଛ କି?
ହଁ, ହୁଡ଼ି ଇଏ ଝିଅ ହେଲେ ଏଇଠି ଶୋଇଥିଲା।
ଆମେ ସେମାନେ ରାତି ଯାକ ଶୋଇଲେ ଶୋଇଲେ, ଏବେ ଉଠିକିରି ପଳେଇଛନ୍ତି।
ଆଙ୍କେ ଏଇଠି ରାତିରେ ଯା ବଇରି ପାଲୁ ଆଙ୍କ ଝିଅ ଧରି ଶୋଇଛନ୍ତି।
ଆସିବନି?
ହଁ, ଆଙ୍କ ନାତୁଣୀ ଧରି।
ଆଉ ମାରିବନି, ସେ ଅଭିମାନ ଛାଡ଼ି।
ନାଇଁ ନାଇଁ, ମତେ ଆଉ ଥରେ ଏବେ କହି ନ କଣ ଏଇଠି ବାଡେଇ ଦବିଲେ।
ଏମିତି ଅଛି।
ପାଞ୍ଚ ନମ୍ବର।
ଆସିବନି, ଆସିବନି।
ନାଇଁ ନାଇଁ, ମତେ ବାଡେଇ ଦବିଲେ।
କିରେ ପ୍ରାଣ ବାନ୍ଧବୀ ମାନସେ ତୋର ରେ। ପ୍ରାଣେଶ୍ୱରୀ।
ପ୍ରାଣେଶ୍ୱର।
ସୁଭଦ୍ରେ।
ଘଇତା।
ରାଣୀ।
ରାଜା।
ଇଏ ମୁଇଁ ବାଗୁନ ନବା କଣ ଧଉଳେଇକି ଦିଆ କହିଲେ କଣ? ଆସ ସୁଭଦ୍ରେ।
ନାହିଁ।
ନାହିଁ। ଆରେ ଶ୍ରୀହରି କୃପାରୁ ମୋର ବ୍ରହ୍ମାଣ୍ଡରେ ନାହିଁ ଡର, ଓଳାଓ ସେ ଧନୁର୍ଧର ପାଣ୍ଡବ ବୀର ରାଣୀ।
ନାହିଁ।
ନାହିଁ।
ନା।
ନାହିଁ।
ନା।
ହଁ, ଆରେ ଘରେ ଥିଲେ ଧନୁଶର ମୁଁ ଚଉଦପୁରରେ
ଥିଲେ ଧନୁଶର ଜିଣିବି ଚଉଦପୁର, ବଳେ ଥିଲେ ଧନୁଶର ଜିଣିବି ଚଉଦପୁର।
ଆରେ ଘରେ ଥିଲେ ଧନୁଶର ମୁଁ ଚଉଦପୁର।
ବଳେ ଥିଲେ ଧନୁଶର ଜିଣିବି ଚଉଦପୁର।
ଆସ। ଆରେ ହରେ ବ୍ରହ୍ମା ବିଷ୍ଣୁ ଗୁରୁଦେବ ମହେଶ୍ୱର। ଆରେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଗୁରୁ ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଗୁରୁ ସାକ୍ଷାତେ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ଏ କରିଥିଲେ ଧନୁଶର,
ଆରେ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ବାରମ।
କରିଥିଲେ ଧନୁଶର।
ଆସ ସୁଭଦ୍ରେ, ନାହିଁ କାହିଁକି ଅଭିମାନ କରୁଛ?
ଏ କରିଥିଲେ ଧନୁଶର, ଏ କରିଥିଲେ ଧନୁଶର।
ଆରେ ଘରେ ଥିଲେ ଧନୁଶର ମୁଁ ଚଉଦପୁର।
ଧନୁଶର ଜିଣିବି ଚଉଦପୁର।
ଏ ଧେଇ ଧିନା ଦିନା ଧିନା ତାକର ଧିନା ଦିନେ ଧେଇତି ଧିନା। ଆରେ ଘରେ ଥିଲେ
ଧନୁଶର ଜିଣିବି ଚଉଦପୁର। ଘରେ ଥିଲେ ଧନୁଶର ଜିଣିବି ଚଉଦପୁର। ଘରେ ଥିଲେ ଧନୁଶର ଜିଣିବି ଚଉଦପୁର। ଘରେ ଥିଲେ ଧନୁଶର ଜିଣିବି ଚଉଦପୁର।
ଏତିକି
ଏତିକି ଗୁମାନ ତୁଟାରେ ଧନ,
ଏତିକି ଗୁମାନ ତୁଟାଇ ରେ ଧନ। ଆରେ ଚିନ୍ତା ଦୂର କରି ଆସରେ ସୁନ୍ଦରୀ, ଚିନ୍ତା ଦୂର କରି ଆସରେ ସୁନ୍ଦରୀ,
ଚିନ୍ତା ନ କରି ଆଉ ସୁନ୍ଦରୀ।
ଚିନ୍ତା ଦୂର କରି ଆସରେ ସୁନ୍ଦରୀ। ଆରେ ଏତିକି ଏତିକି ଏତିକି, ଆରେ ଏତିକି, ଆରେ ଏତିକି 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 ଏତିକି, ଆରେ ଏତିକି ଗୁମାନ ତୁଟାଇ ରେ ଧନ। ଏତିକି, ଆରେ ଏତିକି, ଆରେ ଏତିକି ଗୁମାନ ତୁଟାଇ ରେ ଧନ। ତୋ ଛାତି, ଆରେ ତୋ ଛାତି ମୋ ଛାତି ହାତୀ ପଲଙ୍କରେ, ତୋ ଛାତି, ତୋ ଛାତି ମୋ ଛାତି ହାତୀ ପଲଙ୍କରେ, ଏ ତୋ ଛାତି ମୋ ଛାତି ହାତୀ ପଲଙ୍କରେ, ତୋ ଛାତି, ଏ ତୋ ଛାତି ମୋ ଛାତି ହାତୀ ପଲଙ୍କରେ। ଆରେ ଏତିକି ଗୁମାନ ତୁଟାଇ ରେ ଧନ। ଏତିକି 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 ଏତିକି, ଆରେ ଏତିକି, ଆରେ ଏତିକି ଏତିକି ଗୁମାନ ତୁଟାଇ ରେ ଧନ। ଏତିକି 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 ଗୁମାନ ତୁଟାଇ ରେ ଧନ। ଏତିକି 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 ଏତିକି, ଆରେ ଏତିକି ରେ ଧନ। ଏତିକି ଏତିକି ଗୁମାନ ତୁଟାଇ ରେ ଧନ। ଏତିକି ଏତିକି ଗୁମାନ। ଏ ତୋ ଛାତି ମୋ ଛାତି ହାତୀ ପଲଙ୍କରେ, ତୋ ଛାତି, ତୋ ଛାତି ମୋ ଛାତି ହାତୀ ପଲଙ୍କରେ।
ଛାତି ମୋ ଛାତିରେ
ଅର୍ଜୁନଙ୍କର ଗୁପ୍ତ ମିଳନ ହୋଇଲାଟି ଜାଣ, ଏ କଥା ଜାଣିଲେ ପୁଣି ଦେବ ବଳରାମ। ହସ୍ତିନାକୁ ଦୂତ ପଠାଇଲେ ଦେବ ବଳରାମ। କୁରୁବୀର ଦୁର୍ଯ୍ୟୋଧନ ବର ବେଶରେ ଆସିଲା ତକ୍ଷଣ। ସେଦିନ ସୁଭଦ୍ରା ଅର୍ଜୁନଙ୍କୁ କହିଲେ ବୁଝାଇ, ଏ ମନ୍ଦିରରୁ ନାଥ ଆମେ ଚାଲ ଯିବା ହେ ପଳାଇ। ମାୟା ବିମାନରେ ସୁଭଦ୍ରା ଅର୍ଜୁନ କରିଲେ ଆରୋହଣ, ଆଉ ଆକାଶ ମାର୍ଗରେ ରଥ ବାହିଲେ ଜାଣ। ବାଟେ ଯାଇ ବଳରାମ ଘୋର ଯୁଦ୍ଧ କଲେ, ଅର୍ଜୁନଙ୍କ ସହ ଯୁଦ୍ଧରେ ପରାସ୍ତ ହୋଇଲେ। ଯୁଦ୍ଧରେ ପରାସ୍ତ ହୋଇ ଦେବ ବଳରାମ ଅର୍ଜୁନଙ୍କ ସଙ୍ଗେ ପ୍ରୀତି କଲେ ଆଚରଣ। ସୁଭଦ୍ରା ଅର୍ଜୁନ ବିବାହ ଆୟୋଜନ କଲେ, ବହୁତ ବ୍ରାହ୍ମଣ ଶାସନକୁ ନିମନ୍ତ୍ରିଲେ। ବେଦଧ୍ୱନି ଏଠାରେ ମୁଁ କରିବି ଗାୟନ, ଆଉ ହରିବୋଲ ହୁଳ ହୁଳି ଦେବେ ସାଧୁଜନ।
ଅର୍ଜୁନ ସୁଭଦ୍ରା ବାହାଘର ଏବେ, ଥାଳି ଆଣ, ଛଞ୍ଚା ଦକ୍ଷିଣା ଲୁଗା ଜଲ୍ଦି ଆଣ, ଡେରି ହେଲାଣି।
ହେଲେ ମା ଭଣ୍ଡାରୁଣୀ ପିଲା ସବୁ ଯାକ ଯୋଗାଡ଼ କରିଛୁ ନା ଝିଅ?
କଣ ହେଲା? ତାଙ୍କେ କରିଛନ୍ତି, ଘରେ ରଖିଛନ୍ତି, ଆଣିବେ।
ତାଙ୍କେ କରିଛନ୍ତି, ଘରେ ରଖିଛନ୍ତି, ଆଣିବେ।
ହୁଁ, ସଜାଡ଼ିକି ରଖିଛନ୍ତି। ବାହାଘର ଥାଳି ଆଣ ଜଲ୍ଦି, ଡେରି ହଉଛି।
ଆଉ ତୁ ଗୋଟେ କାମ କରେ, ଆଗେ ବର ପିଲାକୁ କନ୍ୟା, ହଁ, କନ୍ୟା ପିଲାକୁ ତିନି ମେଢ଼ା ବୁଲୁ, ବର ପିଲା ପାଖରେ ବସେଇବୁ।
କଣ କରିବି? ରାତିଆ ଆସ,
ସେଟା ହେବ, ଏଇଟା ହେବ, ପୁରା ସବୁ।
ବେଗି ଆଣ। ତମେ ମନ୍ତ୍ର ଯନ୍ତ୍ର ତାଙ୍କୁ ଟିକେ କହିଦିଅ, ଟିକେ ଶୋଇ ପଡୁଛନ୍ତି ନା କଣ, ଜଲ୍ଦି ଆଣିବେ। ଆଣିଛନ୍ତି? ହୁଁ।
ଚାଲ, ଗୀତ ମ୍ୟୁଜିକ ଚାଲୁ, ମ୍ୟୁଜିକ ଚାଲୁ।
ଦକ୍ଷିଣା ଆଣ, ବ୍ରାହ୍ମଣ ପାଇଁ ଦକ୍ଷିଣା ଟିକେ ଆଣି ଦିଅନ୍ତୁ।
ଧର ଧର ଧର, ସବୁ ଯୋଗାଡ଼ କର, ସବୁ ଯା ବୋଲେ ବିଚାର ନାଣୁ ଟିକେ କୋଉଠି ଘୋଡ଼ିକି ଟାଣୁ।
ଢାଳ କେଉଁ କରୁ, ତାଙ୍କେ ଢାଳ ମାଜି ନାହାନ୍ତି।
ଓମ୍ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ।
ମଥାରେ ଦେଇ ପାଟ ଓଢ଼ଣୀ ଆସିବ ଯେବେ ସାଜିବ ରାଣୀ। ମଥାରେ ଦେଇ ପଟ ଓଢ଼ଣୀ ଆସିବ ଯେବେ ସାଜିବ ରାଣୀ। ରାତି ହେଇଯିବ ଦିନ, ତୋ ପରା ମୋର ପୁନେଇ ଜହ୍ନ, ତୋ ପରା ମୋର ପୁନେଇ ଜହ୍ନ।
ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସରନ୍ତି ମାଧବ ନିତ୍ୟେ ସର୍ବକାର୍ଯ୍ୟେଷୁ ମାଧବ।
ବଉଳିଲା ଆମ୍ବ ବଉଳ, ଆମ୍ବ ବଉଳ ପୁରୀ ଗଲା, ତତେ ସହଳ ତତେ ସହଳ। ତୁ କାହା ପାଇଁ ଯିବୁଲ, ତୁ କାହା ପାଇଁ ଯିବୁଲ? ଆଞ୍ଜୁଳି ଭିତରେ କୁଆ ଚାଉଳ, ମାଟିର ବେଧିରେ କଉଡ଼ି ଖେଳ, ମାଟିର ବେଧିରେ କଉଡ଼ି ଖେଳ।
ଯଥା ରାବଣେ ସହ ମନ୍ଦୋଦରୀ ଯଥା ଧୃତରାଷ୍ଟ୍ର ସହ ଗାନ୍ଧାରୀ।
ଶହେ କଣ? ନାଲି ଶାଢ଼ୀ ପିନ୍ଧି ଯେବେ ଯାଉ, ମତେ କଣେଇ କଣେଇ ଚାହୁଁ। ତୁ ଏମିତି ସୁନ୍ଦରୀ ହୋ, ଆଖି ଲାଖିଲେ ଭିଜେଇ ଯାଉ। ନାଲି ଶାଢ଼ୀ ପିନ୍ଧି ଯେବେ ଯାଉ, ମତେ କଣେଇ କଣେଇ ଚାହୁଁ। ତୁ ଏମିତି ସୁନ୍ଦରୀ ହୋ, ଆଖି ଲାଖିଲେ ଭିଜେଇ ଯାଉ। ତୋର ଚାହାଣୀରେ କହିଯାଉ ତୁ କେତେ ଭଲ ପାଉ। ସାଧା ବାବା ମୋ ସାଧା ବାବା, ସାଧା ବାବା ମୋ ସାଧା ବାବା।
ଯଥା ନଳ ସହ ଦମୟନ୍ତୀ ଯଥା ରାମ ସହ ସୀତା।
ଏ ବରଷା ଟିକେ ରହିଯା, ଏ ପବନ ଟିକେ କମିଯା, ଓଢ଼ଣୀ ଉଡ଼ିଯିବ, ପବନ କମିଯିବ, ବଧୂ ବେଶେ ଦିଶିଛି ସେ ଭାରି ସୁନ୍ଦର। ଆଜି ମୋ ପୂଜାର ବାହାଘର, ଆଜି ମୋ ଗେଲୁର ବାହାଘର।
ଯଥା ବିଷ୍ଣୁ ସହ ରୁକ୍ମିଣୀ ଯଥା ଅର୍ଜୁନ ସହ ସୁଭଦ୍ରା।
କାଗଜରେ ଲେଖିଦେଲେ ତୋ ନାଁ ଚିରିଯିବ, ପଥରରେ ଲେଖିଦେଲେ ତୋ ନାଁ ଲିଭିଯିବ। ମନରେ ଦେଲେ ଲେଖି ମରିବା ଯାଏ ରହିଥିବ, ମରିବା ଯାଏ ରହିଥିବ।
ହେଲେ ମା, ବର ପିଲାକୁ କନ୍ୟା ପିଲାକୁ ବେଦୀରେ ସାତ ବେଡ଼ା ବୁଲେଇ ଘରକୁ ନବ।
ହଁ ହଁ ହଁ।
ଉଠ ଉଠ।
ଝିଅ ଜନମ ପର ଘର କୁଲ, ଝିଅ ଜନମ ପର ଘରକୁ, ହାଏ ପର ଘରକୁ। ଅଳତା ଲଗେଇ ଦିଅ ଆଲ ବଉଳ, ସିନ୍ଦୁର ପିନ୍ଧେଇ ଦିଅ ଆଲ ବଉଳ। ଆ ଆ ଆ ଆ।
ଯେଉଁ ମାଙ୍କର ବାର୍ଷିକ ଉତ୍ସବ ଉପଲକ୍ଷେ ମା କରେଶ୍ୱରୀ ନାଟ୍ୟକଳା ସଂସଦ ଆନୁକୂଲ୍ୟରେ ଯେଉଁ ପରିବେଷଣ କରୁ ଭାରତ ବା ସୁଭଦ୍ରା ପରିଣୟ, ଯଦି କିଛି ଭୁଲ ଥିବ ତାହେଲେ ତ୍ରୁଟି ମାର୍ଜନା କରି କହିବେ, କଳା ଅତିବାହିତ ହେଇ ରହୁ। ଏତିକି ଆପଣଙ୍କର ବିଦାୟ ନେଉଛୁ। ଭୀମ ସାପେ ରଣଭଙ୍ଗ ମୁନିରତି ମତି ଭ୍ରମ ଯଦି ସୁଧ ମସୁଧ ବା ମମ ଦୋଷ ନ ବିଦ୍ୟତେ। ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ, ହେ ରାମ ରାଜୀବ ଲୋଚନ, ତୁମ୍ଭ।